ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଆଉ ମୋ ଫ୍ରେଣ୍ଡସ୍ ପ୍ରିୟଙ୍କା ଆଉ ପୂଜା ଆସିକି ପହଞ୍ଚି ଯାଇଛୁ ତାଲଚେର ଷ୍ଟେସନରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ କଲେଜ, ଯେଉଁଟାକି ହେଲା IGIT Sarang. ତ ସେଇଠୁ ଆମେ ଆମର ବିଟେକ୍ର ମେନ୍ ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆସିଛୁ। ସୋ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ମୋ ଫ୍ରେଣ୍ଡସ୍ ଆଉ ମୋ କଲେଜ। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ୍ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ପ୍ରିୟଙ୍କା ବି ଏଠି ଅର୍ଡ଼ର କରିଛି। କ'ଣ ପ୍ରିୟଙ୍କା ଅର୍ଡ଼ର କରିଛୁ?
ମୁଁ କରିଛି ଇଡଲି କାକେରା, ତାର ବି ସେ ଇଡଲି କାକେରା ସେମ୍ ତ ବରା ଆଳୁଚପ।
ସୋ ଆମେ ଏବେ ଖାଇବା ପାଇଁ ଯାଉଛୁ। ତ କେମିତି ଲାଗୁଛି ଆଫ୍ଟର ଅ ଲଙ୍ଗ ଟାଇମ୍?
ନୂଆ ଟେଷ୍ଟ ଲାଗୁଛି, ଆଉ କିଛି ନାହିଁ।
ସତରେ?
ଏଡେ ଏଡେ ଭାବୁନା ଆମେ ଯୋଉ କୋଇଲା।
ସୋ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ ମୁଁ ଆପଣଙ୍କୁ କଲେଜ ନେଇକି ଯାଉଛି। ଚଉ ତ ଥିଲା।
ମଜା ଆସିବେ ଆମେ ଏବେ ହସ୍ପିଟାଲ ମାନେ।
ସୋ ଫ୍ରେଣ୍ଡସ୍, ଏବେ ହେଲା ଆମେ କଲେଜ ଭିତରକୁ ଏଣ୍ଟ୍ରି କରିକି ଆସିଲୁ। ଆଉ ପଛପଟରେ ଯେଉଁଟା ଆପଣ ଦେଖିଲି, ସେଇଟା ବଏଜ୍ ହଷ୍ଟେଲ୍ ଥିଲା, ଥର୍ଡ଼ ଇୟର୍ ପିଲାମାନେ ରୁହନ୍ତି। ଆଉ ଏଇ ରାସ୍ତାରେ ତ ଆମେ ମାନେ ଲାଇଫ୍ରେ ମାନେ 2 ବର୍ଷ ପୁରା କାଟିଛୁ, ବହୁତ ହି ଭଲ ଲାଗୁଛି। କେମିତି ଲାଗୁଛି ପ୍ରିୟଙ୍କା?
ଟିକେ ନଷ୍ଟାଲଜିକ୍ ଫିଲ୍ ଲାଗୁଛି।
ଏ କେତେ କେତେ ଥର ଏପଟେ
ଚାଲି ଚାଲି ଗୋଡ଼ କଣ ହେଇଯାଉଛି, ସତ କଥା।
ଏ 2 ବର୍ଷ ଏଇଠି ଗୋଡ଼ କ'ଣ ହେଇ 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 ପାସ୍ ଆଉଟ୍ ହେଇକି ଗଲା, ଏବେ କହୁଛି ଚାଲି ଚାଲି ଗୋଡ଼ କ'ଣ ହେଇଯାଉଛି।
अब जो सो है। ଏବେ ଆମେ ପାଚିରି ଡେଇଁକି ଗୋଟେ ଜଣଙ୍କ ଘରେ ଭଡ଼ା ରହିବୁ।
ହଁ ବେ ହଁ।
ପାଚିରି ଡେଉଁଥିଲୁ।
ଆମେ ଡେଇଁଥିଲୁ ପାଚେରୀ ଭଡ଼ା ରହିବା ପାଇଁ ନା ତାଙ୍କ ଘରେ।
ବହୁତ ଷ୍ଟ୍ରେସ୍ ଚାଲିଥିଲା ଭଡ଼ା ରହିବା ପାଇଁ। ଭଡ଼ା ରହିବା ପାଇଁ କୁଆଡ଼େ କାହା ପାଚିରି ଭାଙ୍ଗିବୁ, ସେ କେତେ କ'ଣ ପ୍ଲାନ୍ ହେଇଥିଲା ଆମର ପୁଣି।
ଭଲ ହେଇଛି କିନ୍ତୁ ଆମେ ଭଡ଼ା ସେଇ ଟାଇମ୍ରେ ଖାଲି ପ୍ଲାନିଂ ପ୍ଲଟିଂ, ଏଇଠି ଏଇଆ, ସେଇଠି ସେଇଆ।
ଫାଇନାଲି ରହିନି।
ତାପରେ ଫାଇନାଲକୁ ଫାଇନାଲ ଇୟର୍ ନୁହଁ ତ, ଥର୍ଡ଼ ଇୟର୍ରେ ଆମେ ରୋହିଣୀ ଘରେ। ଆଉ ବଲ୍ଲଭରୁ ଯେଉଁ ଯିବା ଆସିବା।
ହଁ, ଡେଲି 70।
ଡେଲି 70 ଟଙ୍କା। ଲୋକ ଭାବିବେ କି ଡେଲି 70 କିଲୋମିଟର।
70 ମାନେ ରିଜର୍ଭ ନେଲେ ତ 70 ନା ଜଣ ଗୋଟେ ଗୋଟେ। ଆଉ କେତେ?
ଦେଖନ୍ତୁ, ଇଏ ଗୋଟେ କ'ଣ ଧରୁଛି, ଏଟା କ'ଣ କିଏ ଦେଇଛି କୁହ?
ସୁସ୍ମିତା ଦେଇଛନ୍ତି ପାଣି ପାଇଁ। ପାଣିରେ କ'ଣ ଖିଆ ହବ ତ।
କନଫ୍ୟୁଜ ପାଣି ପାଇଁ।
ଆପଣ ମୁଁ ପାଣି ସହିତ ବି ଦେଖିବେ ଆସିବ ନା ସେ। ଓକେ, ତ ଆକୁ ଆମେ କଲେଜ ଟାଇମ୍ରେ ଡାକୁ ରାଧା। ପୂଜା, ଆମେ ତତେ କ'ଣ?
ପୂଜା।
ନୋ, ତତେ ଆମେ ଅଲଗା ଜିନିଷ ଡାକୁ, କିନ୍ତୁ ମୁଁ ସେଇଟା ଏବେ କହିପାରିବିନି।
କ'ଣ ଡାକୁଥିଲୁ ରେ?
ମନେ ନାହିଁ? ହଷ୍ଟେଲରେ ଆମେ ଚିଲେଇ ଚିଲେଇ।
ଓ ନା ନାଇଁ, କହିବା ଦରକାର ନାହିଁ।
ଏବେ ସେଟା କହିହେବନି, କିନ୍ତୁ ପୂଜା ସେଟା ଜାଣି ସାରିଲେଣି। ସୋ ଆମେ ଯାଉଛୁ ବି ସାର୍ଟିଫିକେଟ୍ ନେବା ପାଇଁ। ତାପରେ ମୁଁ ଆପଣଙ୍କ ସହିତ, ମୋ ବାକି ସାଙ୍ଗମାନେ ଆସିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Bye bye.
ପୂଜା, ତ ଚୁଟିଟା ଭଲ ଲାଗୁଛି। ଏଇଟା ତ କହୁଥିଲୁ ଝାଡ଼ୁ ଫାଡ଼ୁ ଭଳିଆ ଲାଗୁଛି, ସାଙ୍ଗେ ସାଙ୍ଗେ କହିଲା thank you so much.
ଆରେ ସିଏ ତାରିଫ କଟସି बनता है।
ତୁ କେବେଠୁ ଗୋଟେ କଟସି ମେଣ୍ଟେନ୍। ଦେଖ ତୁ, ଦେଖେ କେମିତି ଲାଗିଛି କ୍ଲିପ୍ଟା ଟିକେ ଦେ। ତୋ ବ୍ୟାଗ୍ ସହିତ କ୍ଲିପ୍ଟା କେମିତି ଲାଗେ? ପ୍ରିୟଙ୍କା ଟିକେ ପଛପଟୁ।
मेरे को फेड हो गया।
ଲାଇବ୍ରେରୀ।
ଏଇଠି ଗୋଟେ କରିବା ତାକୁ ଯିବା ଭିତରକୁ।
ये भाई, इसको खत्म कर दे पहले।
କ'ଣ ତାର ଏମିତି?
ये तो सीवी मेंटेन करेगी क्या?
କ'ଣ?
CV maintain. I'm talented in I'm expert in this.
ପଇସା ଖାଲି 100 କେତେ ଟଙ୍କା ପଠେଇଦେଲା ହେଇନା। ତାକୁ ଯୋଉ ହେଇଥିଲା ତାକୁ ହୋଲି ସବୁ ଦେଇକି ପଇସା କାଳୁ ଗୋଟେ 100 କେତେ ଟଙ୍କା ଦେଲା।
କହିଲି ତୁ ଯା ମୋହନ ଭାଇ କଥା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ କ୍ଲାସରୁମ୍ରେ। ସୋ ସେଇଠି ପ୍ରିୟଙ୍କା ମାଇଗ୍ରେସନ୍ ସାର୍ଟିଫିକେଟ୍ସ ଆପ୍ଲାଏ କରୁଛି ସମସ୍ତଙ୍କ ପାଇଁ ଥ୍ରୁ SBI collect. ସେ ସେଇଠି ପେମେଣ୍ଟ କରୁଛି। ତାପରେ ଏଇଟା BPU ଟିକେ କଲା ପରେ ଆମେ ଆମ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇପାରିବୁ। ଆଉ ସେପଟେ ପୂଜା ବସିଛି। ସୋ ଆମେ ଏମିତି ଏମିତି ଗପାଗପି କରୁଥିଲୁ ଆମେ ତିନି ଜଣ, ଆଉ ପାପୁନି ଆଉ କିଟୁ ଆସିବାର ଥିଲା, ତ ସେଥିପାଇଁ ସେମାନଙ୍କ ପାଇଁ ଆମେ ୱେଟ୍ କରି। ମୁଁ ଜାଣିନଥିଲି। ଦେଖବେ, ଏଇ ହଲ୍ରେ କେତେ ଏକ୍ଜାମ୍ ଦେଇଛନ୍ତି ନା ଆମେ। ମୋର ନର୍ମାଲି ସେଇ ସିଟ୍ରେ ପଡ଼ିଥାଏ, ପ୍ରିୟଙ୍କାର ସେପଟେ ପଡ଼ିଥାଏ।
ସେକେଣ୍ଡ ଇୟରରେ ବେଶୀ ଥିଲା।
ସେକେଣ୍ଡ ଇୟର୍, ହଁ, ସେକେଣ୍ଡ ଇୟର୍ ମାଇନର୍ ଫାଇନର୍ ଏକ୍ଜାମ୍ ଏଇ ହଲ୍ରେ ପଡ଼ିଥାଏ, ହଲ୍ 1, ହଲ୍ 2। ତୁ ପୂଜା ପୁରା ଅନ୍ଧ ଭଳିଆ ଲାଗୁଛୁ, ବୁଝିଲୁ? ଏତିକି ମନେ ରଖିଥା।
ଆଉ ଚଷମାଟା ପିନ୍ଧୁନୁ।
କୋଉଟା ଦିଟାରେ ସେଇଟା ତ ଆହୁରି ଅନ୍ଧ।
ତୁ ପୁରା ଅନ୍ଧ ଲାଗୁଛୁ।
ସେଇଟା ବଡ଼।
प्रियंका यहाँ माइग्रेशन सर्टिफिकेट अप्लाई करते हुए और प्रिया और पूजा ରଖିଦେଲେ କାହିଁକି?
पूजा पूजा अंधी होके फिर अपने विजन पाते हुए, अपने विजन वापस पाते हुए और इसको बैक चेक करते हुए।
अंधे होने का प्रैक्टिस करते हुए। ଏଇଟା
କ'ଣ ଏତେ ଜିନିଷ ରଖିଛି, କ'ଣ ଇଏ ଲେଖା
ମାନେ ଦେଖେ କେମିତି ଲେଖା ହେଇଛି ବେ ପୁରା କାନ୍ଥ ସାରା। ଏଇଟା ତ କ'ଣ?
ସେ ନମ୍ବରଟା ଲେଖା।
ଆସିଛୁ ଆଉ କଣ ଖାଇଛୁ?
କ'ଣ? ହଁ, ସିରିୟସଲି, ହଁ।
ପାଲା କରୁଛି ଏଠି ବସିକି।
ମୁଁ ଗୋଟେ ବହୁତ ମସ୍ତ ଲାଗେ।
ଆରେ ହଁ, ଏ ଭାଇ, କିଟୁଟା ବହୁତ ସୁନ୍ଦର ଲାଗୁଛି ବେ। ମୁଁ
ଅଟୋରେ ବହୁତ ମୁଁ ଭୁଲି ଯାଇଛି ଆକ୍ଚୁଆଲି।
ଆମେ ବି
ସତରେ ମୁଁ ପୁରା ବାଟ ନାହିଁ, ତମେ ଆସୁଛ।
ତୁ କଣ ମୁଣ୍ଡିଆ ମାରୁଛୁ ପ୍ରିୟଙ୍କାକୁ?
ବହୁତ
ଦେଖିବୁ କଣ 100 ଟଙ୍କା କାଟିବ।
ମାଇଗ୍ରେସନ
କହିଲୁନି, ଜାଣିଥିଲେ
ଜ୍ଞାନ ବାଣ୍ଟିଲେ ବଢେ। ଏଇ ଜ୍ଞାନ ବାଣ୍ଟିଲେ ଗୋଟେ ପ୍ୟାଣ୍ଟ ନେଇକି ଆସିବୁ,
ବାଣ୍ଟିଲେ
ଏଇ ସମସ୍ତେ ମତେ thank you କୁହ କି ମୁଁ କହିଛି ମାଇଗ୍ରେସନଟା ଆଣିବା ପାଇଁ।
ଏଠି ଆମେ ତାଲଚେର
ଆମେ ତାଲଚେରିଆ।
ଆବେ କିଟୁ ତାର ଧରିକି ଆସ।
କ'ଣ ସେ ଧରିକି ଆସିବ?
ତାଲଚେରରୁ ଆସିଲ ସେଇଠି।
ମୁଁ ଫିମେଲ, ଶୁଭ୍ରା ମେଲ୍, ଆଉ ପୂଜା ହେଲା ଟ୍ରାନ୍ସଜେଣ୍ଡର।
ଥରେ ଏମିତି ହେଇଥିଲା।
ଟିଟି ଆସିଲା, ମୁଁ ମୋ ଟିକେଟଟା ଦେଖେଇଦେଲି ଏମାନଙ୍କର, ପୂଜାକୁ ସେ ଟ୍ରାନ୍ସଜେଣ୍ଡର ବୋଲିକି ଆକ୍ସେପ୍ଟ କରିଦେଲା। ଆଉ I don't have proof. ପୂଜା ଆଉ ଶୁଭ୍ରା ଏଟା କ'ଣ ମେଲ୍, ଆଧାର କାର୍ଡ ଦେଖାଅ ହେଲା। ଶୁଭ୍ରା ଆଧାର କାର୍ଡ ବାହାର କଲା, ସେ ଆଧାର କାର୍ଡ ଚେକ୍ କଲା, ତାପରେ କହିଲା ମୁଁ ତ ଶୁଭ୍ରା ପୂଜା କହିଲି, ଗୋଟେ କାମ କର, ଡ୍ରେସ୍ ଫ୍ରେସ୍ ଖୋଲିଦେ, ସେ ଜଣା ପଡୁଛି।
ମୁଁ କହିଲି ଶୁଭ୍ରା ଡ୍ରେସ୍ ଖୋଲିକି ଦେଖେଇ ଦେ।
ମାନେ ପୂଜା ଆଜିଠୁ ତ ଟ୍ରାନ୍ସଜେଣ୍ଡର।
ଆକ୍ସେପ୍ଟ ହେଇଗଲା, ଇଜିଲି ଆକ୍ସେପ୍ଟେବଲ।
ହଁ,
ଏଇଟା କିଛି ଇଏ ବି ନୁହଁ, ଚଳିବ, ଭଲ
We are not racist. ତୁ କଣ ଏତେ ସଫା ହେଇଗଲୁଣି?
ସିରିୟସଲି ପ୍ରପର, ସିରିୟସଲି ପ୍ରପର।
ଟିକେ ରାଜ ସଫା ହବାର ମୁଁ ବି ହେବି।
କ'ଣ ହବ?
ସଫା ହେଇଯାଉଛି।
ସଫା ହେଇଯାଇଛି।
ମାନେ ଗୋରା ହେଇଯାଇଛି।
ଗୋରା ହେଇଯାଇଛି।
ରାଜ କହ।
ଏବେ ସେ ରାଜ ଛାଡ଼ିଥିଲା କଣ ମେକାଫିନ୍ ଏଇଟା ଲଗା, ସେଇଟା ଲଗା, ଲଗା।
Follow her vlogs.
ଆବେ କଣ
କହିଗଲା, ଟିକେ ସେଟା ସେୟାର କରିବୁ ତ ବ୍ଲଗରେ।
ମୁଁ କିଛି ବି କରେ, ସୋରିଷ ତେଲ ଲଗେଇ ଗାଧା କହୁଛି।
ଏଇ ତୁ ଏଇ ଟ୍ରାନ୍ସଜେଣ୍ଡର ହଲ୍ ବ୍ଲଗରେ ପକେଇବୁନି ଆଉ ହେଲା।
କହିଲୁନି
ସେଇଟା ତ ପଡ଼ିବ।
ତୁ ମରିବୁ ତାହେଲେ।
ହେଲା, ଆଉ କଣ ସେ ଆଉ କଣ କହିଥିଲା, ଆଉ କଣ କରିବ, କଣ କରେ, ମୁଁ ସେ କଣ କହିଥିଲା କଣ କରନ୍ତି ତୁ?
କିଏ ମୁଁ କରେ? ମୁଁ କିଛି କରେନି। ମୁଁ ସୋରିଷ ତେଲ ଲଗେଇ ଗାଧଉଥିଲି ପୁରା ଶୀତ ଦିନ ସାରା।
ଶୀତ ଦିନ ତ କେବେଠୁ ସରିଲାଣି, ଖରା ଦିନ।
ମୁଁ ଖାଲି ଗୋଟେ ଲଗାଉଥିଲି ସବୁ।
ମୁଁ ସେଇ ବାୟୋ ହ୍ୱାଇଟ୍ର ଫେସ୍ ୱାଶ୍ ୟୁଜ୍ କରୁଛି ବା।
ସେଇଟା ଲଗେଇକି ଏମିତି ହଉ।
ବାୟୋଟିକ୍ ବାୟୋ ହ୍ୱାଇଟ୍।
ସମସ୍ତଙ୍କୁ କହିବା।
ମୁଁ ତ କହୁଛି ବରଫ ଲଗା।
ହଁ, ପରଫେକ୍ଟ କଲା, ଡାର୍କ ସର୍କଲ୍ ପଳେଇବ।
ବରଫ ଦଉନୁ, ଏଇ ସଫା ହେଇଗଲା।
ଏ ପାଣି ତ କେତେ ସୁନ୍ଦର ହେଲେ ଶାନ୍ତି ପାଇବୁ।
କ୍ଲିନ୍ ଆସିବା।
ଆଉ କେତେ ଭଲ ଦେଖାହେଲେ ଶାନ୍ତି ପାଇବୁ।
ମୋ ଗାଲରେ ମାଂସ ଲାଗିଯାଇଛି ଆଉ
ସେଇଆ।
ଗାଲରେ ପିମ୍ପଲ୍ସ ହେଇଛି ଆଉ ଖାଲି ମାଂସ ଲାଗିଯାଇଛି।
ସେ ଜୋରେ ବାହାରି ପଡ଼ିଲା ବୋଲି ଏଇଟା ପୁଚକା ପୁଚକା।
ମାନେ ସେଇଟା
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଆମ ଡିପାର୍ଟମେଣ୍ଟକୁ। ଏପଟେ ଦେଖିପାରୁଥିବେ ସବୁ।
ଏଇଟା ମେଟାଲର୍ଜି।
ଆରେ ଆମେ ତ ସାମ୍ନା ସେପଟୁ ଲ୍ୟାବ୍ ନଥିଲା କି? ମେଟାଲର୍ଜି ଆମର ସେମ୍ ନଥିଲା କି?
କିଛିଟା।
ଏ ପ୍ରିୟଙ୍କା ତାର ଘଣ୍ଟାଟେ ହେଲାଣି ଏ ଚୁଟକି ଖୋଲାଟା କରୁଛି।
ଦେଖିବ ଦେଖିବ ରିଲ୍ ବନେଇବ।
ମୁଁ ତାର ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଇଦେବି, ସେଇ ରିଲ୍ଟା ଆସିଲେ ସେ ଦେଖିବ।
ଚାଲ ଉପରକୁ ଜଲ୍ଦି ଜଲ୍ଦି।
ଆମେ ଉପରକୁ ବି ଯିବା।
ଆଉ ଡିପାର୍ଟମେଣ୍ଟ ତ ଉପରେ, ତୁ ତଳେ କଣ କରିବୁ?
ଓ ହଁ, ଫଟୋ ସେସନ୍ କର କର କର।
ଭେଜ ବେ ଭେଜ।
କାଇଁ, ତୁ କଣ ହେଇଛି?
ଆଜି ଶନିବାର ବେ, ଶନି ମୋର।
କଣ ସ୍ୱାମୀ? ତୁ କଣ ଖାଇଲୁ?
ଏ ମୋର ଭେଜ ବେ, ଭେଜ।
କାହିଁକି ଭେଜ?
ଆରେ ଶନି।
ପାଣି ଦରକାର, ଚିକେନ ବିରିୟାନୀ ପାଣି ସର୍ଭ କରେ। ଏ ତ ଚିକେନ
ଦେଖେ, ତମେ ସବୁ ତ ନାଲି ନାଲି ଦେଖାଯାଉଛି।
ଚିକ୍ସ ଚିକ୍ସ।
ଟିକେ ଟିକେ ଉଠଉଛି। ସେ ତାର ଯେତେବେଳେ ହାଇ କରୁଛି। ପୂଜା, ତୋର ଏନର୍ଜି ବାପସ ଆସିଲା କି ନାଇଁ?
It's back. Medicine
ଆରେ, ଏତେ ସିରିୟସ ହେଇ କାଇଁ ଖାଉଛୁ ପାଣି?
ଭୋକ ଲାଗିଲାଣି।
ତା ବସ୍ ମିସ୍ ହେଇଯିବ।
ବସ୍ କଥା ପରେ ମତେ ଭୋକ ଲାଗିଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ହେଲେ ମୋର କଲେଜର ଫ୍ରେଣ୍ଡସ୍ ଆଉ ଇଏ ହେଲା କିଟ୍ଟୁ, ପାପୁନି। ଅଧିକ ହନି ଜମା ବି।
ବସ୍ ଛାଡ଼ିକି ପଳେଇବା।
ଏ ବସ୍ ଛାଡ଼ିକି ପଳେଇବ, ବ୍ଲଗରେ ଆସେ। ପ୍ରିୟଙ୍କା ଆଉ ପୂଜା।
ହାଇ।
Thank ଗଡ୍। ଏବେ ପାପୁନି ରିଏଲାଇଜ କଲା କି ଏବେ ବ୍ଲଗ ବନଉଛି। କିଟ୍ଟୁ, ତୁ ଗୋଟେ କ'ଣ କହୁଥିଲୁ ତମ ତାଲଚେରିଆ ଭାଷାରେ?
କଣ?
ତାଲଚେରିଆ ଭାଷାରେ କ'ଣ ଗୋଟେ କହୁଥିଲୁ?
କିରା କରୁଛ?
ଆଉ
ଲମ୍ବିଗଲା।
ଏ କିଏ ଆଉ ସୁସ୍ମିତାଙ୍କ ପାଇଁ କିଛି ଗୋଟେ କୁହ, ଯୋଉମାନେ ଆସିନାହାନ୍ତି ଆମ ଗ୍ରୁପରୁ ସେମାନଙ୍କ ପାଇଁ, ପ୍ଲିଜ।
ମିସିଂ you Susmita ଦିଦି। ସୁସ୍ମିତା, ଆକ୍ଚୁଆଲି ଆଜି ବି ଟିକେ ଥଣ୍ଡା ହଉଛି ମତେ ଲାଗୁଛି, ଏତେ ବି ଗରମ ନାହିଁ, ଟିକେ ଥଣ୍ଡା ଲାଗୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଗଲୁ ବସ୍ରେ। ଆଉ ଭୁବନେଶ୍ୱର ଯିବାକୁ ହେଲେ ଆମକୁ ଗୋଟେ ଛକକୁ ଯିବା ପାଇଁ ପଡ଼େ, ସେଇଠୁ ହିଁ ଆମକୁ ଅଟୋ ମିଳେ ଷ୍ଟେସନ୍ ପର୍ଯ୍ୟନ୍ତ ଯାଇକି। ଆମେ ସେଇଠୁ 4:30 ବେଳେ ଆମର ଟ୍ରେନ୍ ଥିଲା ଭୁବନେଶ୍ୱର ପାଇଁ, ତ ଆମେ ସେଇଠୁ ଭୁବନେଶ୍ୱର ଗଲୁ। ସୋ ମୋର ତ ଆଜିକାର ଦିନଟା ବହୁତ ହି ବଢ଼ିଆ ଥିଲା ଆଉ ମୋର କଲେଜ ଲାଇଫ୍ ବି ବହୁତ ବଢ଼ିଆ ମୋ ସାଙ୍ଗମାନଙ୍କ ସହିତ। ଆପଣମାନଙ୍କର କେମିତି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ଏଠି ପୂଜା କେମିତି ଶୋଇପଡ଼ିଛି ପ୍ରିୟଙ୍କା କାନ୍ଧ ଉପରେ। ସେ ବହୁତ ଥକି ଯାଇଥିଲା ଦିନ ସାରା ଏତେ ବୁଲି ବୁଲି ଖରାରେ। ସୋ କରୁଛୁ କ'ଣ? ଗଣିତ ଗଣିତ ଟିକେ। Okay guys, bye. Finally ଆଜି ଗ୍ରାଜୁଏଟ୍ ଭଳିଆ ଫିଲ୍ ହେଉଛି। ଆଉ ଟ୍ରେନ୍ ଛାଡ଼ିକି 2 ମିନିଟ୍ ପରେ ପଳେଇବ। 7ଟା ପେପର ଜଲ୍ଦି କ'ଣ। ବାଏ ବାଏ। ଆଉ ହପ୍ତା କ'ଣ ଭିଡ଼ିଓ ବନେଇ ପାରୁନି। ହଁ, ବାଏ ବାଏ। ସାର୍, ତୁ ମୋତେ ନେବା ପାଇଁ ଆସିଛୁ? କାହିଁକି, ମିସ୍ କରୁଥିଲୁ ନା କ'ଣ?
ନା, ଟିକେ ନବାକୁ।
ମିସ୍ କରୁନଥିଲୁ ମୋତେ? ମିଛ ମିଛ। ସତରେ ମିସ୍ କରୁଥିଲୁ?
ହଁ, ତ ଚକୋଲେଟ ବକ୍ସ ଖୋଲି ଦେଇଛି।
ଖୋଲି ପାରିବୁନି, ଚାବି ତ ମୋ ପାଖେ ଥିଲା ନା। ତୁ ବହୁତ ଚାଣ୍ଟ ଅଛୁ କିନ୍ତୁ।
ମୁଁ ଭାବିଲି ମୋ ପିନେ କୋଉଠି ଖୋଲିଯିବ।
ଖୋଲି ପାରିବୁନି। ବସ୍ ବସ୍, ଜଲ୍ଦି ବସ୍, ଅଧିକ ଗପୁଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ଲାଷ୍ଟ ଡେ ଆଇଜିଆଇଟିରେ। ତ ମୁଁ ମୋର ସବୁ ସାଙ୍ଗମାନଙ୍କୁ thank you କହିବା ପାଇଁ ଚାହୁଁଛି। ସେମାନେ ହେଲେ ପ୍ରିୟଙ୍କା, ପୂଜା, ଜ୍ୟୋତି, କିଟ୍ଟୁ, ପାପୁନି, ସୁସ୍ମିତା, ପ୍ରତ୍ୟୁଷା, ଚୁନି। ମାନେ ଏମାନେ ସବୁ ନଥିଲେ ଆଇଜିଆଇଟିରେ ମାନେ ମୋର କ'ଣ ହେଇଥାନ୍ତା, ମୁଁ ସେଇଟା କେବେ ଭାବି ବି ପାରୁନି। ଆମେ ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ମେମୋରିଜ୍ ଆମର ଅଛି ଆଇଜିଆଇଟି ଲାଇଫ୍ରେ। ସୋ କେବେ ଯଦି ପସିବଲ୍ ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସୋ ଟିଲ୍ ଦେନ୍, ଚ୍ୟାନେଲ୍ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ୍ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।